ଗୁରୁ ଚାଣକ୍ୟଙ୍କ କୂଟନୀତି ମନ୍ତ୍ରଣାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶର ଶେଷ ସମ୍ରାଟଙ୍କୁ ପରାସ୍ତ କରି ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ମଗଧର ସିଂହାସନରେ ଆସୀନ ହୋଇଥିଲେ। ନନ୍ଦବଂଶର ମନ୍ତ୍ରୀ ସେନାପତିଙ୍କ ପତ୍ତା ଲଗାଇବାରୁ ଜାଣିବାକୁ ପାଇଥିଲେ, ପ୍ରାୟତଃ ସକଳ ମନ୍ତ୍ରୀ ସେନାପତି ନିହତ ହୋଇଛନ୍ତି କିମ୍ବା ବନ୍ଦୀ ହୋଇଛନ୍ତି। ହେଲେ ମୁଖ୍ୟ କୁହାଯାଉଥିବା ଅମାତ୍ୟ ରାକ୍ଷସ, ତାଙ୍କର ପତ୍ତା ମିଳୁନାହିଁ। ନନ୍ଦବଂଶର ଅମାତ୍ୟ ରାକ୍ଷସ ସାଧାରଣ ବ୍ୟକ୍ତି ନଥିଲେ। ଥିଲେ କୁଶଳୀ ନୀତିଜ୍ଞ ତଥା ବିଲକ୍ଷଣ ପ୍ରଶାସକ। ଚାଣକ୍ୟ ଭଲ ଭାବରେ ଜାଣିଥିଲେ ଯେ ତାଙ୍କରି କଳକୌଶଳରେ, ରାଜନୀତି କୂଟନୀତି ବଳରେ ହିଁ ମଗଧ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଉଭା ହୋଇଥିଲା। ସେ ଜୀବିତ ରହିଲେ ଅଥବା ତାଙ୍କୁ ନିଜ ଆୟତ୍ତକୁ ନ ଆଣିଲେ ତାଙ୍କର ଭୟଙ୍କର ଗୋଟିଚାଳନାରେ ଆଗାମୀ ଦିନରେ କିଛି ଅଘଟଣ ଘଟିପାରେ। ରାଜ୍ୟ ଶାସନ ପ୍ରତି ସେ ବିପଦ ଭାବରେ ଉଭା ହୋଇପାରନ୍ତି। ଆହୁରି ମଧ୍ୟ ଅମାତ୍ୟ ରାକ୍ଷସ ଲୁକ୍କାୟିତ ଭାବରେ ଥାଇ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ସେ ଜାଣିବାକୁ ପାଇଥିଲେ। ଅମାତ୍ୟ ଥିଲେ ବଡ଼ ଚାଲାକ ଆଉ ଧୂର୍ତ୍ତ। ଅତି ଧୁରୀଣ କୂଟନୀତିଜ୍ଞ ଚାଣକ୍ୟଙ୍କ ତମାମ ପ୍ରୟାସ ସତ୍ତ୍ୱେ ଅମାତ୍ୟ ରାକ୍ଷସ ଧରା ପଡ଼ିନଥିଲେ। ଶେଷରେ ଚାଣକ୍ୟଙ୍କ ପରାମର୍ଶରେ ଅମାତ୍ୟ ରାକ୍ଷସଙ୍କ ପ୍ରତି ଅତି ଘନିଷ୍ଠ ମିତ୍ର କୁହାଯାଉଥିବା ତଥା ବନ୍ଦୀ ଥିବା ଚନ୍ଦନ ଦାସଙ୍କୁ ଶୂଳୀରେ ଚଢ଼ାଇବା ଘୋଷଣା କରାଯାଇଥିଲା। ଘନିଷ୍ଠ ମିତ୍ରଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିବା କଥା ଶୁଣିଲେ ସେ କେବେ ବି ସ୍ଥିର ହୋଇ ରହିପାରିବେ ନାହିଁ। ଏହା ଥିଲା ଚାଣକ୍ୟଙ୍କ ଦୃଢ଼ ଧାରଣା। ମିତ୍ରଙ୍କୁ ରକ୍ଷା କରିବା ନିମିତ୍ତ ଅମାତ୍ୟ ରାକ୍ଷସ ସତକୁ ସତ ଏହି ଘୋଷଣା ଶୁଣିବା ପରେ ଚାଣକ୍ୟଙ୍କ ନିକଟରେ ଆତ୍ମସମର୍ପଣ କରିବାର ଇଚ୍ଛା ପ୍ରକଟ କରିଥିଲେ। ସର୍ତ୍ତ ରଖିଥିଲେ ମିତ୍ରକୁ ମୃତ୍ୟୁଦଣ୍ଡ ପରିବର୍ତ୍ତେ ମୁକ୍ତ କରିଦେବା। ଚାଣକ୍ୟ ଏହାକୁ ସ୍ୱୀକାର କରିଥିଲେ। ତାହା ହିଁ ହୋଇଥିଲା। ମିତ୍ରଙ୍କ ପ୍ରାଣ ବଞ୍ଚାଇବା ନିମନ୍ତେ ଆତ୍ମସମର୍ପଣ କରିଥିଲେ। ଚନ୍ଦ୍ରଗୁପ୍ତ ଓ ଚାଣକ୍ୟ ଦୁହେଁ କହିଥିଲେ, ଆମେ ଆପଣଙ୍କୁ ସମ୍ମାନ କରୁ। ଆପଣଙ୍କର ବିଲକ୍ଷଣ ବୁଦ୍ଧି, ନୀତିକୁଶଳତା, ପ୍ରଶାସକୀୟ ଜ୍ଞାନ ସହ ଭଲ ଭାବରେ ଅବଗତ। ଅମାତ୍ୟ ଏହା ଶୁଣି କହିଥିଲେ, ଆପଣ ମୋଠାରୁ କ'ଣ ଚାହୁଁଛନ୍ତି? ଆପଣଙ୍କ ନିକଟରେ ବନ୍ଦୀ ଭାବରେ ରହିବାକୁ ମୁଁ ପ୍ରସ୍ତୁତ। ଏହା ଶୁଣି କୂଟନୀତି ବିଶାରଦ ଚାଣକ୍ୟ ଶାଳୀନତା ପୂର୍ବକ କହିଥିଲେ, ଆପଣ ଅନ୍ୟଥା ନେବେ ନାହିଁ। ଆପଣ ବନ୍ଦୀ ଭାବରେ ରହିବାର ଯୋଗ୍ୟ ନୁହନ୍ତି। ତେବେ ମୋତେ ଏଭଳି ଉପେକ୍ଷା କରୁଛନ୍ତି କାହିଁକି? କିଛିଟା ଭାରାକ୍ରାନ୍ତ ସ୍ୱରରେ ଅମାତ୍ୟ କହିଥିଲେ। ଚାଣକ୍ୟ କହିଥିଲେ, ମହାମନ୍ତ୍ରୀ, ଆପଣ ଆମର ଶତ୍ରୁ, ଆମ ଦୃଷ୍ଟିରେ ଅପରାଧୀ। ତଥାପି ଆପଣଙ୍କ ଭଳି ଯୋଗ୍ୟତମ ବ୍ୟକ୍ତିଙ୍କୁ ଆମେ ହରାଇବାକୁ ଚାହୁଁନାହୁଁ। ଆପଣଙ୍କୁ ଧରିବା ପାଇଁ ଯେ ଆମେ ବାରବାର ପ୍ରୟାସ କରିଥିଲୁ, ତାହା ଆପଣଙ୍କୁ ବନ୍ଦୀ ଭାବରେ ରଖିବାକୁ ନୁହେଁ। ଆପଣଙ୍କ ଯୋଗ୍ୟତାର ଲାଭ ମଗଧ ରାଜ୍ୟକୁ ମିଳୁ, ଏହି ଉଦ୍ଦେଶ୍ୟରେ। ଆପଣ ଚନ୍ଦ୍ରଗୁପ୍ତଙ୍କୁ ମହାମାନ୍ୟ ଭାବରେ ପରିଗଣିତ ହେବାରେ ସହାୟକ ହେବାକୁ ସ୍ୱୀକାର କରିନେଲେ ଆପଣଙ୍କ ମିତ୍ର ଚନ୍ଦନ ଦାସ ଅବଶ୍ୟ ବଞ୍ଚିଯିବେ। ଅମାତ୍ୟ ରାକ୍ଷସ କିଛି ବାହାନା ଦେଖାଇବାକୁ ପ୍ରୟାସ କରୁଥିଲେ। ହେଲେ ଚାଣକ୍ୟ ଏହା ଶୁଣି ନଥିଲେ। ଶେଷରେ ଚନ୍ଦ୍ରଗୁପ୍ତ ମଗଧର ମହାମାନ୍ୟ ହେବାରେ ସହାୟକ ହୋଇଥିଲେ ଅମାତ୍ୟ ରାକ୍ଷସ। ଚାଣକ୍ୟଙ୍କ ଦୂରଦର୍ଶିତା ବଳରେ ବଳବାନ ଶତ୍ରୁର ଷଡ଼ଯନ୍ତ୍ର ଉପରେ ଖାଲି ବିଜୟ ପ୍ରାପ୍ତ ହୋଇନଥିଲା, ତାଙ୍କର ଯୋଗ୍ୟତାର ଉଚିତ ସମ୍ମାନ ପ୍ରଦର୍ଶନ ପୂର୍ବକ ଏହାର ସଦ୍ବିନିଯୋଗ କରି ପୂରା ଲାଭ ଉଠାଇଥିଲେ।